ସ୍କୁଲରେ ପାଠ ପଢିବାକୁ ସମୟ ବାହାର କରିପାରୁନଥିଲି, କିନ୍ତୁ ବାହାର କରିବାକୁ ପଡୁଥିଲା। ଆଉ ଯେମିତି ଫିଲ୍ମ ଆଉ ସ୍କୁଲକୁ ଜଣକୁ ଯେମିତି କେମିତି ମ୍ୟାନେଜ୍ କରିକି ରଖୁଥିଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ ଫିଲ୍ମ ଲାଇନରେ?
ଆଗକୁ ମୋତେ ଯଦି ଯେଉଁଠି ମୋତେ ଅପରଚ୍ୟୁନିଟି ବେଶୀ, ଯେଉଁଠି ସ୍କୋପ୍ ମିଳିବ, ମୁଁ ସେଇଠି ଯିବି। ଯଦି ପାଠ ପଢ଼ା ବେଶୀ ଭଲ କରିପାରିବି ତ ପାଠ ପଢ଼ିବି, ନହେଲେ ଫିଲ୍ମ ଲାଇନ୍ରେ ବି କରିପାରିବି।
ଓଡ଼ିଆ ଫିଲ୍ମ କରିବ ନା ହିନ୍ଦୀ ଫିଲ୍ମ?
ଓଡ଼ିଆ ଫିଲ୍ମ ବି କରିବି, ହିନ୍ଦୀ ବି।
କପିଲ ଶର୍ମା ସହିତ ରୋଲ୍ କରି କେମିତି ଅନୁଭବ?
କପିଲ ଶର୍ମା ସହିତ ରୋଲ୍ କରିକି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତାଙ୍କ ସାଙ୍ଗରେ କଥା ହେଇକି ବହୁତ ହମ୍ବଲ୍ ଲୋକ, ବହୁତ ଡେଲିକେଟ୍ ଲୋକ, ଆଉ ସମସ୍ତଙ୍କ ସାଙ୍ଗରେ ଏମିତି ଭଲସେ କଥା ହୁଅନ୍ତି।
କ'ଣ କ'ଣ ନୂଆ ନୂଆ ଶିଖିବାକୁ
ସେଇଠି ମୁଁ ଜାଣିଲି କଣ୍ଟିନ୍ୟୁଟି କ'ଣ, କ୍ୟାମେରା ଆଙ୍ଗେଲ୍ କେଉଁଠୁ କେମିତି ହୁଏ, ସବୁ ସେଇ ଡିଭାଇସ୍ ଗୁଡ଼ା କେମିତି ଚଲାନ୍ତି, ତା ବିଷୟରେ କେମିତି କ'ଣ ସବୁ ଜିନିଷ ତା ବିଷୟରେ ନୂଆ ଶିଖିଲି।
ଲକ୍ଷ୍ୟ କ'ଣ ରଖିଛ ଫ୍ୟୁଚର?
ଫ୍ୟୁଚର୍ରେ ଯେମିତି ମୁଁ କହିଲି କି ମୁଁ ପାଠ ପଢ଼ାରେ ବି ଇଞ୍ଜିନିୟରିଂ କରିପାରେ, ଏ ଯେଉଁ ଆମର ଯେଉଁ କମ୍ପାନୀକୁ ବି ଚଲେଇ ପାରେ, ନହେଲେ ଆକ୍ଟିଂରେ ବି ମୁଁ ନିଜ କ୍ୟାରିୟର୍ ରଖିବାକୁ ଚାହୁଁଛି।
ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା କହିପାରିବେ, ଯେତେବେଳେ କ୍ୟାମେରାକୁ ଫେସ୍ କଲେ ଫାଷ୍ଟ?
ପ୍ରଥମ ଥର କ୍ୟାମେରା ଫେସ୍ କଲ କେମିତି?
ପ୍ରଥମ ଥର କ୍ୟାମେରା ଯେତେବେଳେ ଫେସ୍ କରିଥିଲି ଡର ଲାଗୁଥିଲା, ମୋତେ କ'ଣ କହିବେ କି ଏମିତି କରିପାରିବିନି କରିପାରିବି, କିନ୍ତୁ ତାପରେ ଯେତେବେଳେ ସୁଟିଂ ସରିଲା 2 ଦିନ ପରେ 3 ଦିନ ପରେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗିଲା ଆଉ ଭଲସେ କରିପାରିଲି।
ରଜନୀ ୟୁଟ୍ୟୁବ୍ ମଧ୍ୟ କରୁଥିଲେ, ୟୁଟ୍ୟୁବକୁ ନେଇ କିଛି ସ୍ୱପ୍ନ ଅଛି ଆଗକୁ?
ୟୁଟ୍ୟୁବକୁ ନେଇକି ଯଦି ଏଥିରେ କରିୟର ହେଇଗଲା ତାହେଲେ ୟୁଟ୍ୟୁବରେ ବି ବହୁତ ସ୍କୋପ୍ ମିଳିବ।